ସାଇକେଲ ଯୋଜନା ହେଉଛି ବିଏମସିର ସବୁଠାରୁ ବଡ଼ ବିଫଳ ଯୋଜନା। ମୋ ସାଇକେଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏହାର ରକ୍ଷଣାବେକ୍ଷଣରେ ଅବ୍ୟବସ୍ଥା ହୋଇଥିଲା। ଦିନ ରାତି ଖରା ବର୍ଷାରେ ପଡ଼ି ରହୁଥିବା କାରଣରୁ ସାଇକେଲଗୁଡ଼ିକ କବାଡ଼ିଆ ଲୁହାରେ ପରିଣତ ହୋଇଥିଲା। ସେଥିପାଇଁ ସହରବାସୀଙ୍କଠାରୁ ବିରୋଧୀଙ୍କ ପର୍ଯ୍ୟନ୍ତ ବିଏମସିକୁ ସମାଲୋଚନା କରିଆସୁଛନ୍ତି। ମୋ ସାଇକେଲ ଯୋଜନା ସବୁଆଡୁ ବଦନାମ ହେବା ପରେ ଏବେ ବିଏମସି ସାଇକେଲଗୁଡ଼ିକୁ ସାଧାରଣ ଲୋକଙ୍କ ମଧ୍ୟରେ ବାଣ୍ଟିବାକୁ ଯୋଜନା କରାଯାଇଛି। ଭୁବନେଶ୍ୱରରେ ପଡ଼ି ରହିଥିବା ମୋ ସାଇକେଲଗୁଡ଼ିକ ସାଧାରଣ ଲୋକ, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ବାଣ୍ଟିବା ପାଇଁ ବିଏମସି ସ୍ଥିର କରିଛନ୍ତି। ଏଥିପାଇଁ ବିଏମସି ଏକ ଏସ୍ଓପି ପ୍ରସ୍ତୁତ କରିଛନ୍ତି। ଅସଜଡ଼ା ହୋଇ ପଡ଼ି ରହିଥିବା ସମସ୍ତ ସାଇକେଲଗୁଡ଼ିକୁ ମରାମତି କରାଯାଇ ସାଧାରଣ ଲୋକମାନଙ୍କୁ ବଣ୍ଟାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ।
ମୁଁ ଏବେ ମୋ ସାଇକେଲର ରିପେୟାର ଚାଲିଛି। ବହୁତ ଦିନ ହେଲା କୋଭିଡ ଯୋଗୁଁ ୟୁଜ୍ ହେଇପାରିଲା ନାହିଁ। ମେନ୍ ମୋ ସାଇକେଲ କୋଭିଡ ଏଫେକ୍ଟ କଲା ବହୁତ, ମାନେ ବୁରା ତରିକେ ସେ ମୁଁ କହିବେ। ତ ଏବେ ତାର କ୍ଲିନିଂ, ଯେଉଁ ରଷ୍ଟ ହେଇଛି ତାର ସଫାଇ ଏବେ ଚାଲିଛି। ଆଉ ବହୁତ ଶୀଘ୍ର ତାକୁ ନେଇକି କେମିତି ସିଟିଜନ୍ ବ୍ୟବହାର କରିପାରିବେ, ତା ଭିତରେ ଛାତ୍ରଛାତ୍ରୀ ରହିବେ, କିଛି ଯୁବକ ଯୁବତୀ ବି ରହିବେ ଆଣ୍ଡ ଅନ୍ୟ जो ସାଇକେଲ ପ୍ରେମୀ ଲୋକ ଅଛନ୍ତି, ତାଙ୍କୁ ଏକ ଏସ୍ଓପି କରିକି ଆମେ ଯିବୁ। ବଟ୍ ଗୋଟେ ବି ସାଇକେଲ ଅନୟୁଜ୍ ରହିବ ନାହିଁ, ତାର ୟୁଜ୍ ହେବ।
ଯିବନି ସାଇକେଲ ଯୋଉ କଥା?
ନାଇଁ, ତାର ଏସ୍ଓପି ଆମେ ଡିଜାଇନ୍ କରିଛୁ କି କେମିତି ମେନ୍ ଏ ସାଇକେଲ ଯୋଗୁଁ କେମିତି ଟ୍ରାଫିକ୍ ପାଇଁ ବି ସୁବିଧା ହେବ, କି जो ରୋଡ ଉପରେ जो ବେଶୀ ଭେହିକଲ ଆସୁଛି ତାକୁ ନେଇକି ତାର କେମିତି ଲାଭ ନେଇପାରିବେ, how it you can be connected with public transport system, crude buses। ତ ୟାକୁ ନେଇକି ପୁଣି ଏକ ରିଭାଇଜ ପଲିସି ନେଇକି ଆସିବ। ବଟ୍ ମିନ୍ ହ୍ୱାଇଲ୍ ତାର ରିପେୟାର ଆମେ ଆରମ୍ଭ କରିଛୁ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।